ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମେଡ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓଟି ଆପଣଙ୍କୁ ବାଧିବ, କିନ୍ତୁ ସତ, କିନ୍ତୁ ଏହା ଆମ ଦେଶର ସତ୍ୟତାକୁ ପ୍ରକାଶ କରେ। ତେଣୁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏ ଦେଖନ୍ତୁ। ଆମ ଦେଶରେ କ'ଣ ସତ୍ୟତା, କ'ଣ ମିଥ୍ୟା ରହିଛି, ତାହା ଆପଣ ନିଶ୍ଚୟ ବୁଝିବେ। ଏଇଟା ସେହି ଦେଶ ଭାରତ, ଯେଉଁଠି ନଦୀକୁ ମା କୁହାଯାଏ, କିନ୍ତୁ ଆମ ନଦୀ ଗୁଡ଼ିକ ପ୍ରଦୂଷିତ ହୋଇଥାଏ। ଯେଉଁଠି କେବଳ ନଦୀ କୁହାଯାଏ, ସେଇଠି ନଦୀ ଏତେ ସଫା ନିର୍ମଳ ଯେ ସେହି ପାଣିକୁ ପିଇପାରିବେ। ଏଇଟା ହେଉଛି ଆମ ଦେଶ, ଯେଉଁଠି ଗାଈକୁ ମା କୁହାଯାଏ, କିନ୍ତୁ ଆମ ମା ରାସ୍ତା କଡ଼ରେ ବର୍ଜ୍ୟବସ୍ତୁ, ପଲିଥିନ୍, ଛରି, ପଚାସଢ଼ ସବୁ ଖାଉଛି। ସେହି ଗାଈକୁ ଅଲଗା ଦେଶରେ ପଶୁ ବୋଲି ମାନନ୍ତି, କିନ୍ତୁ ସେମାନଙ୍କର ଡେମୋଷ୍ଟ୍ରି ଏମିତି ଯେ ଇଣ୍ଡଷ୍ଟ୍ରି ଭିତରେ ନମ୍ବର 1ରେ ସେମାନେ, ଆଉ ଗାଈକୁ ଏ ପ୍ରକାରେ ରଖନ୍ତି। ଏଇଟା ସେହି ଦେଶ ଯେଉଁଠି 33 କୋଟି ଦେବୀ ଦେବତା ଅଛନ୍ତି, କିନ୍ତୁ ଧନୀ ସୁଖ୍ୟାତି ଇଣ୍ଡେକ୍ସ ଲିଷ୍ଟରେ ଆମେ ପୁରା ପଛରେ। ଆଉ ଅଲଗା ଦେଶରେ ଦେଖନ୍ତୁ, ଯେଉଁଠି କେବଳ ଦେବାଦେବୀମାନେ ନାହାନ୍ତି, ତଥାପି ଦୁନିଆରେ ସବୁଠୁ ଅଧିକ ଇକୋନୋମିକ୍ ସେମାନଙ୍କର। କିନ୍ତୁ ସବୁଠୁ ବଡ଼ ସତ କଥା ହେଲା, ଇଣ୍ଡିଆ ମହାଦେଶମାନଙ୍କ ଭିତରେ ମଧ୍ୟ ଆମ ଦେଶ, କିନ୍ତୁ ଆମେ ଆମ ଦେଶ ରିଲ୍ସ ଭିତରେ ହଜି ଯାଇଛୁ। ଆଉ ଯିଏ ସତରେ କରିବାକୁ ଚାହୁଁଛି, ସେ ସିଷ୍ଟମ ଭିତରେ ଫସି ଯାଇଛି ଆଉ ସହସ୍ର ନିଯୁକ୍ତି ପାଇଁ ବୁଲୁଛନ୍ତି। କିନ୍ତୁ ଅନ୍ୟ ଦେଶକୁ ଦେଖିଲେ ଟେକ୍ନୋଲୋଜି ତିଆରି କରୁଛନ୍ତି, ଏଆଇ ଭଳି ନୂଆ ନୂଆ ସ୍କିଲ୍ ଶିଖନ୍ତି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ରାଗୁଥିବେ, ଆମେ ହିଁ ତ ନଦୀକୁ ପ୍ରଦୂଷଣ କରୁଛୁ, ଆମେ ହିଁ ତ ଗାଈକୁ ସୁରକ୍ଷା ଦେଉନୁ, ଆମେ ହିଁ ତ ଧର୍ମ, ଭାଷା ଭେଦ, ଜାତି ସବୁରେ କଳି ଝଗଡ଼ା କରୁଛୁ। ଏଠି ସିଷ୍ଟମ ଭୁଲ ନୁହେଁ, କିନ୍ତୁ ସିଷ୍ଟମକୁ ଆମେ ଭୁଲ ତାରିକାରେ ବ୍ୟବହାର କରୁଛୁ। ଯଦି ଆମେ ଭାରତକୁ ବିଶ୍ୱଗୁରୁ ଭାବରେ ଦେଖିବାକୁ ଚାହୁଁ, ତେବେ ନିଶ୍ଚିତ ଆମେ ନିଜର ବ୍ୟବହାର, ନିଜର କର୍ତ୍ତବ୍ୟକୁ ତୁଲେଇବା ଆବଶ୍ୟକ ଆଉ ସିଷ୍ଟମର ପ୍ରୋସିଜରକୁ ବଜାୟ ରଖିବା ଆବଶ୍ୟକ। ତେବେ ଯାଇ ଭାରତ କିଛି ଆଗକୁ ବଢ଼ିପାରିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।